ପନ୍ଥେଇ ପୂଜା ମାନସିକ କରିଥାନ୍ତି, ରୋଗ ବୈରାଗରେ ପଡ଼ିଥିଲେ, ପିଲାମାନଙ୍କ ସନ୍ତାନ ନ ହେଉଥିଲେ ସନ୍ତାନ ପାଇବେ।
ଜୟ ମା ମଙ୍ଗଳା, ଜୟ ଜଗତ ଜନନୀ, ତୋର ଦୟାରେ ଚାଲେ ଏ ମୋ ଜୀବନୀ।
ତୋର ଚରଣରେ ମୋର ଶରଣ ମାହେ ଦୟାମୟୀ।
ଦୁଃଖ ସାଗରୁ ଉଠା ମୋତେ ତୁ ମୋ ନାଉ ହେ।
ତୋ ନାମ ନେଲେ ହଟେ ଭୟ, ମିଳେ ଶାନ୍ତି ଧନୀ।
ଅନ୍ଧାର ରାତିରେ ତୁ ଆଲୋକ, ଦୁର୍ବଳର ଭରସା।
ମୋ ନାଁ ରୀନା ରଣା, ଆମ ଘର କୁମ୍ଭାର ସାହି। ମୁଁ ପ୍ରତିବର୍ଷ ଆସେ ମଙ୍ଗଳାଙ୍କ ପାଖରେ, ଲାଷ୍ଟ ପାଳିକି ପଣା ଦିଏ। ଶେଷ ପାଳିକି 4 ମଙ୍ଗଳବାର ପଡ଼େ, ଚୈତ୍ର ମାସ 4 ମଙ୍ଗଳବାର। ମୁଁ ଘରେ ଲାଷ୍ଟ ମଙ୍ଗଳବାର, ଝାଞ୍ଜିରି ମଙ୍ଗଳବାରରେ ମୁଁ ଆସିକି ଲାଷ୍ଟ ପାଳି ଶେଷ ପାଳିରେ ପଣା ଦିଏ ଆସିକି ମାଆଙ୍କ। ଏ ପିଲା ଛୁଆଙ୍କ ପାଇଁକି, ମାନେ ସବୁ ଦୁଃଖ କଷ୍ଟରୁ ଦୂର କରିବା ପାଇଁକି କରନ୍ତି। ଆଉ ସିଏ ପନ୍ଥେଇ ପୂଜା ମାନସିକ କରିଥାନ୍ତି, ରୋଗ ବୈରାଗରେ ପଡ଼ିଥିଲେ, ପିଲାମାନଙ୍କ ସନ୍ତାନ ନ ହେଉଥିଲେ ସନ୍ତାନ ପାଇବେ, ପନ୍ଥେଇ ପୂଜା କରନ୍ତି। ସେଇଟା ସମସ୍ତ 7 ଜଣ ସ୍ତ୍ରୀ ଲୋକ ଠିଆ ହେବେ, ତାଙ୍କ ଗୋଡ଼ ଧୋଇ ଦେଇକି ହଳଦୀ ପାଣି ଢାଳିବେ, ଧୂପ ଦେଇକି ପଣା ଦେଇକିନା ପୂଜା କରିବେ, ମାନସିକ ପୂରଣ। ଘରେ ନେଇକିନା ପିଲାମାନଙ୍କୁ ଦେବେ, ତାଙ୍କୁ ଆସିବା କରିବେ। ହଁ, ଆଜି କାନିରେ ମାଙ୍କ ପଣାରେ ଉଖୁଡ଼ା, କଦଳୀ, ଗୁଡ଼, ଛେନା, ମିଠା, ସବୁ ଫଳମୂଳ ପଡ଼ିକିନା ସବୁ ପଣା ହୁଏ ମିଶାଇକି।
କେତେ ମଙ୍ଗଳବାର କରିବାକୁ ପଡ଼େ?
4 ମଙ୍ଗଳବାର।
ଆମେ ତ ଦେଖୁଛୁ ପ୍ରାୟ ଲୋକ କ'ଣ କରନ୍ତି, ପ୍ରତ୍ୟେକ ମଙ୍ଗଳବାର ଶୀତଳ ଦିଅନ୍ତି, 12 ମାସ ଯାକ।
ହଁ, 12 ମାସ। ମୁଁ ବି 12 ମାସ ମଙ୍ଗଳବାର କରେ। ପିଲାମାନଙ୍କ ପାଇଁ ମୁଁ 12 ମାସ ମଙ୍ଗଳବାର କରେ।
କିଛି ଲୋକ ଅଛନ୍ତି ନା, ମାନସିକ ପୂରଣ ହେଲା ପରେ ଓଷା ଛାଡ଼ି ଦେଉଛନ୍ତି।
ନାଇଁ, ଆମେ ସେମିତି ନୁହେଁ। ସେ ମା ତ ମହିମା ଜଗତ ଜନନୀ ମା, ତାଙ୍କୁ କିଛି ନାହିଁ। ସେ ଆମେ କିଛି ମାଗୁନୁ ମାଆଙ୍କୁ, ଘଟ ଘୋଡ଼େଇକି ରଖିଥାଉ ଆମେ ସେମିତି। ଆମେ ଆଶା ରଖିକି ମାଆଙ୍କୁ କହୁନୁ ଆମେ ଏଇଟା କଲେ ହେବ, ସେଇଟା ନାହିଁ, ସେମିତି ନାହିଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।